Welcome to Siddhi Vinayak Tutorial.
ମାନେ ଆଜିର ଏ ଭିଡ଼ିଓରେ ଆମେ କରିବା କ୍ଲାସ୍ 4ର ବୈଦିକ ଗଣିତର ପୂର୍ବ ପାଠର ଆଲୋଚନା। ପ୍ରଶ୍ନ ନମ୍ବର 5ର କ କ'ଣ କହିଛି ଦେଖ, ଆଧାର ପ୍ରଣାଳୀରେ ଗୁଣନ କର କହିଛି। ଆଧାର ମାନେ କ'ଣ ତୁମେ ଜାଣିଛ? 10, 10, 100, 1000 ଏଗୁଡ଼ିକୁ ଆମେ ଆଧାର କହିଥାଉ। ତାହେଲେ ଏହାର କୋଶ୍ଚିନ୍ ଆନ୍ସର୍ କରିବା। ଦେଖ, ପ୍ରଶ୍ନ ନମ୍ବର 1 କ'ଣ କହିଛି? କ 102 ଗୁଣନ 117, ଏହାକୁ ଆଧାର ପ୍ରଣାଳୀରେ ଗୁଣନ କର କହିଛି। କରିବା। ଏହାର ଆନ୍ସର୍ଟି ହେବ ପିଲେ, ପ୍ରଥମେ ଦେଖ, ଏହା ଆଧାର ଠାରୁ କେତେ ଅଧିକ ଅଛି? 2 ଅଧିକ, ଲେଖିଦେବ, ଯୋଗ 2 ହେବ, ଅଧିକ ଥିଲେ ଯୋଗ ହୁଏ। ଏଠାରେ 17 ଅଧିକ ଅଛି, ତାପରେ କ'ଣ ହେବ? ଏଟା ଗୁଣନ ହେବ, 17 ଗୁଣନ 2 34 ବାହାରିଲା। ତାପରେ 117କୁ 2 ସହିତ ଯୋଗ କରିବ, ନହେଲେ 102କୁ 117 ସହିତ ଯୋଗ କରିବ, ତାହେଲେ 119 ବାହାରିବ ଆନ୍ସର୍। ତାହେଲେ ଆନ୍ସର୍ଟି ଲେଖିଦେବା 11934 ହେବ ତା ଉତ୍ତର। ସେହିପରି ଦେଖ, ଏ କୋଶ୍ଚିନ୍ଟା କ'ଣ ହେଇଛି? 95 ଗୁଣନ 89 କହିଛି। ହେଲେ ଆଧାର ଏହାର ମଧ୍ୟ 100, 100ରୁ କେତେ ଏଇଟା ଅଧିକ ନୁହେଁ, ଉଣା ଅଛି। ହେଲେ କେତେ ଉଣା ଅଛି? 5 ଉଣା ଅଛି। ଏଠାରେ କେତେ ଉଣା ଅଛି? 11। ତାହେଲେ ବିୟୋଗ ଚିହ୍ନ ଦିଆଯିବ। ତାପରେ ଗୁଣନ କରିବା, 5 ଗୁଣନ 11 55, ତିର୍ଛା ପାଡ଼ିଦେବା। ତାପରେ ଏଇଟା କ'ଣ ହେବ? ବିୟୋଗ ହେବ ଏଠାରେ, କାହିଁକିନା ଏଇଟା ବିୟୋଗ ଚିହ୍ନ ଦିଆଯାଇଛି। 89 ସହିତ 5କୁ ବିୟୋଗ କରିବ, ନହେଲେ 95ରୁ 11 ବିୟୋଗ କରିବ, ତାହେଲେ 84 ଆନ୍ସର୍ ବାହାରିଲା। ତାହେଲେ ଆନ୍ସର୍ଟି ଲିଖିଦେବା 8455 ହେବ ଏହାର ଆନ୍ସର୍ଟି, 8455 ହେବ ଏହାର ଆନ୍ସର୍। ଦେଖ, ନେକ୍ସଟ କୋଶ୍ଚିନ୍ ଦେଇଛି 1015 ଗୁଣନ 1009, ଏହାର କେତେ ଆଧାର? ଏହାର ଆଧାର ହେଲେ 1000, ତାହେଲେ କେତେ ଅଧିକ ଅଛି? ଏଟା 15 ଅଧିକ ଅଛି, ଏଠାରେ 9 ଅଧିକ ଅଛି, ଲେଖିଦେବା। ଏଇଟା ଯେହେତୁ 1000, ତେଣୁ 3 ଅଙ୍କ ପୃଷ୍ଠ ସଂଖ୍ୟା ହେବ, ତେଣୁକରି 0 1 5 ହେବ। ଆଉ ତଳ ସଂଖ୍ୟାଟି କେତେ ଅଧିକ? 9 ଅଧିକ ଅଛି, ତାହେଲେ 0 0 9 ଲେଖିଦେବା। ଗୁଣନ କରିବା, ତାହେଲେ ଆମେ 135 ପାଇବା। ତେଛା ବାଟି ଦେଇଦେବା, ଏଟା ଯୋଗ କରିବ, କାହିଁକିନା ଆଧାରଠାରୁ ଅଧିକ ଅଛି, 1024 ବାହାରିବ। ତାହେଲେ ଆନ୍ସର୍ଟି ଲେଖିଦେବା 1024135 ହେବ ଏହାର ଆନ୍ସର୍ଟି। ଦେଖ, ଏଇଟା ନେକ୍ସଟ 15 ଗୁଣନ 16 ଅଛି, ହେଲେ ଏଇଟା ଆଧାରରୁ 5, ଏହାର ଆଧାର 10, 10ରୁ 5 ଅଧିକ, ଏଇଟା 6 ଅଧିକ। ଦେଖ, ଲେଖିଦେବ, ଯେହେତୁ ଏହା ଏକ ଅଙ୍କ ପୃଷ୍ଠ ସଂଖ୍ୟା ଅଛି, ପ୍ରଥମେ ଗୁଣନ କରିବା, 6 ପଞ୍ଚା 30 ବାହାରିବ। ହେଲେ ଏଇଟା ଏକ ଅଙ୍କ ପୃଷ୍ଠ ସଂଖ୍ୟା ଅଛି, ତେଣୁକରି କ'ଣ ହେବ? ଶୂନକୁ ଆଗ ଲେଖିଦେଲେ, ତାପରେ 15ରୁ 6କୁ ଯୋଗ କରିଦେବ, 21 ବାହାରିବ, ନହେଲେ 16କୁ 5କୁ ଯୋଗ କରିବ, 21 ବାହାରିବ, ସମାନ ବାହାରିବ। ତାପରେ ଶୂନକୁ ଶୂନ ଓହ୍ଲେଇ ଦେବେ, 3କୁ 1 ସହିତ ଯୋଗ ହେବ। ଏଠାରେ 3ରୁ 1 ଯୋଗ କରିଦେବା, 4, 2କୁ ଦେଇ ରଖିଦେବ, ହେଲେ ଆନ୍ସର୍ଟି ବାହାରିଗଲା ଆମ 240। ନେକ୍ସଟ ଦେଖ, 123 ଗୁଣନ 107 କହିଛି। ଏଠାରେ କେତେ ଆଧାର ଅଛି? 100, 100ରୁ କେତେ ଅଧିକ ଅଛି? 23 ଅଧିକ, ଲେଖିଦେଲେ। 7 ଅଧିକ ଅଛି, ତେଣୁକରି ଏଠାରେ 7 ଲେଖିଦେଲେ। ତାପରେ କ'ଣ କରିବା? ଗୁଣନ କରିବା, 23 ଗୁଣନ 7 161 ବାହାରିଲା। ଏଇଟା ମଧ୍ୟ ସେପରି ଯୋଗ କରିବ, 130 ବାହାରିବ। ଏଠି ମଧ୍ୟ ଦେଖ, 61କୁ 61 ଲେଖିଦେଲେ, 0 1 ସହିତ ଯୋଗ ହେବ, କାହିଁକି 2 ଅଙ୍କ ପୃଷ୍ଠ ସଂଖ୍ୟା। ଲେନ୍ସାଟି ବାହାରିଛି 3 ଅଙ୍କ ପୃଷ୍ଠ ସଂଖ୍ୟା। 61କୁ 61 ଲେଖିଦେବା, 1କୁ ଏଇଟା 0 ସହିତ ଯୋଗ କରିନେବା, 1 ହେବ, 13କୁ 13 ଓହ୍ଲେଇ ଦେବା, ଆନ୍ସର୍ଟି ବାହାରିଗଲା। ବୁଝିଗଲା? ଏବେ ଦେଖ, ପ୍ରଶ୍ନ ନମ୍ବର ଖ କ'ଣ କହିଛି? ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ କର କହିଛି। ଏହା ମଧ୍ୟ ତୁମେମାନେ ଶିଖିଛ। ଏହାର ଆନ୍ସର୍ଟି ବାହାର କରିବା। ଦେଖ, ପ୍ରଥମ ଗୁଣନ କ'ଣ ଦେଇଛି? 12 ଗୁଣନ 17, ଏହାକୁ ଉର୍ଦ୍ଧ୍ୱ ତିର୍ଯ୍ୟକରେ କରିବା। ପ୍ରଥମେ ଦେଖ କିପରି କରିବ। ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀର ପ୍ରଥମ ସୋପାନ ଏହିପରି ଭାବରେ ଗୁଣନ କରାଯାଏ, ତାପରେ କ୍ରସ୍ ଗୁଣନ, ତାପରେ ଏପରି ଥାଏ ତାର ନିୟମଟା। ତାହେଲେ ଲେଖିବା। ଦେଖ, ପ୍ରଥମେ କରିବା 2 ଗୁଣ 7 ଗୁଣନ 2 ବା 2 ଗୁଣନ 7 14 ଲେଖିଦେବା। ତାପରେ ତିର୍ଯ୍ୟକ ଗୁଣନ କରିବା, 1 ଗୁଣନ 7 ଯୋଗ 1 ଗୁଣନ 2 କରିବା, ତାହେଲେ ସେଠି ପାଇବା 9। ପୁଣି କରିବା ଦଶ ଘର ସଂଖ୍ୟାକୁ ଗୁଣନ, 1 ଗୁଣନ 1 1, ତାହେଲେ ଲେଖିଦେବ ସଂଖ୍ୟାଟି ପ୍ରଥମେ 14, ତାପରେ 9 ବାହାରିଛି, ତାପରେ 1 ବାହାରିଲା। ଆନ୍ସର୍ଟି ବାହାର କରିବା, 4କୁ 4 ଓହ୍ଲେଇ ଦେବା, 9 ସହିତ 1 ଯୋଗ ହେବ 10, ହାତରେ ରହିଲା 1କୁ 1 ସହିତ ଯୋଗ କଲେ ଆମେ 2 ପାଇବା, ତାହେଲେ ଆନ୍ସର୍ଟି ବାହାରିଲା 204। ଏପରି ଭାବରେ କରିବା।
ନେକ୍ସଟ ଦେଖ କ'ଣ ଦେଇଛି, 24 ଗୁଣନ 24। ଏହାକୁ ମଧ୍ୟ ସେପରି କରିବା। ଏକ ଘର ସଂଖ୍ୟା ଗୁଣନ କରିବା ପ୍ରଥମେ 16, ତିର୍ଯ୍ୟକ ଗୁଣନ କରିବା, 2 ଗୁଣନ 4 ଯୋଗ 2 ଗୁଣନ 4 16 ବାହାରିବ ଆନ୍ସର୍ଟି। ତାପରେ ଦଶ ଘର ସଂଖ୍ୟା ଗୁଣନ କରିବା, 2 ଗୁଣନ 2 4। ଲେଖିଦେବା, 6କୁ 6 ଓହ୍ଲେଇ ଦେବା, 6 ସହିତ 1 ଯୋଗ ହେଇଯିବ 7, 4 ସହିତ 1 ଯୋଗ ହେଇଯିବ 5। ଆନ୍ସର୍ଟି ବାହାରିଗଲା। ଦେଖ, ନେକ୍ସଟ କୋଶ୍ଚିନ୍ଟି 86 ଗୁଣନ 72 ଦେଇଛି। ଏହାକୁ ମଧ୍ୟ ସେପରି କରିବା। ପ୍ରଥମେ ଏକ ଘର ସଂଖ୍ୟା ଗୁଣନ କରିବା, 12 ପାଇଲେ। ତାପରେ ତିର୍ଯ୍ୟକ ଗୁଣନ କରିବା, ପାଇବେ 58 ପାଇବା। ତାପରେ ଦଶ ଘର ସଂଖ୍ୟା ଗୁଣନ କଲେ ଆମେ 56 ପାଇବା। ଲେଖିଦେବା, କରିବା ଏହାକୁ। 2କୁ 2 ଓହ୍ଲେଇ ଦେବା, 9 ସହିତ 8 ସହିତ 1 ଯୋଗ କଲେ 9 ପାଇଲେ। 6 5 11, 1 ରଖିଦେଲେ, ହାତରେ 1 ଅଛି, ତାହେଲେ 5 ସହିତ 1 ଯୋଗ କଲେ 6 ବାହାରିବ। ଆନ୍ସର୍ଟି ବାହାରିଗଲା ଆମର 6192। ସେହିପରି ନେକ୍ସଟ କୋଶ୍ଚିନ୍ ଦେଖ, 59 ଗୁଣନ 21 ଦେଇଛି। ଏହାକୁ ମଧ୍ୟ ସେପରି କରିବା। ଏକ ଘର ସଂଖ୍ୟା ଗୁଣନ କଲେ 9 ପାଇଲେ। ତିର୍ଯ୍ୟକ ଗୁଣନ କରିବା, ତାହେଲେ ପାଇବା 23। ତାପରେ ଦଶ ଘର ସଂଖ୍ୟା ଗୁଣନ କଲେ ପାଇବା 10। ଏହାକୁ କରିବା, 9କୁ 9 ଓହ୍ଲେଇ ଦେବା, 3କୁ ତ ଓହ୍ଲେଇଲେ, 0 ସହିତ 2 କଲେ ଯୋଗ କଲେ 2 ପାଇବା, 1କୁ 1 ଓହ୍ଲେଇ ଦେଲେ। ବୁଝିଗଲା? ଆନ୍ସର୍ଟି ବାହାରିଗଲା 1239। ନେକ୍ସଟ କୋଶ୍ଚିନ୍ ଦେଖ, 78 ଗୁଣନ 63 ଦେଇଛି। ଏହାକୁ ମଧ୍ୟ ସେପରି କରିବା। ପ୍ରଥମେ ଏକ ଘର ସଂଖ୍ୟା ଗୁଣନ କରିବା, 3 ଗୁଣନ 8 24 ବାହାରିଲା। ଏବେ ତିର୍ଯ୍ୟକ ଗୁଣନ କଲେ 69 ପାଇଲେ। ଦଶ ଘର ସଂଖ୍ୟା ଗୁଣନ କଲେ 42 ପାଇଲେ। ତାରେ ଅଙ୍କ କରିବା, 4କୁ 4 ଓହ୍ଲେଇ ଦେବ, 9 2 ଯୋଗ କରିବ, 11 ବାହାରିବ। 6 ଆଉ 2 କେତେ ହେବ? 8। ଆଉ ହାତ 1 ଅଛି, 9। 4କୁ 4 ଓହ୍ଲେଇ ଦେଲେ, ଆନ୍ସର୍ଟି ବାହାରିଗଲା ଆମର। ବୁଝିଗଲା? ଏପରି ଭାବରେ ଅଙ୍କ କରାଯାଏ। ଏ ଭିଡ଼ିଓଟି ଦେଖିଥିବା ପାଇଁ ଧନ୍ୟବାଦ।